ସମସ୍ତ ମନୁଷ୍ୟ ଆଜି ଅଧା ଭାଗ ଆଜି ପାପୀ ହେଇଯାଉଛନ୍ତି, ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, ସମସ୍ତେ ଦଣ୍ଡ ପାଉଛନ୍ତି। ନର୍କ ଯନ୍ତ୍ରଣା ପାପୀ ପାଇଁ ଯେମିତି ଅପେକ୍ଷା କରି ବସିଛି। ସେଥିପାଇଁ କାହିଁକି ଆମେ ପାପ କରୁଛେ? କାହାର ପ୍ରଭାବରେ ଆମେ ପାପ କରୁଛେ? ଯଦି ବା ପାପ କରୁଛେ, ଏଥିରୁ ମୁକ୍ତି କେମିତି ପାଇବା? ତେବେ ସେଥିପାଇଁ ଆମକୁ ଯିବାକୁ ପଡ଼ିବ କଳିର ପରିଚୟ, କଳିର ଘର କୋଉଠି? ଆଜ୍ଞା, ପ୍ରଥମେ କଳିର ଆୟୁଷ ଦେଖିବା। କଳିକୁ କେତେ ବର୍ଷ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଉପଭୋଗ କରୁଛେ, ଶାସ୍ତ୍ର ପୁରାଣ ସମସ୍ତ ଗ୍ରନ୍ଥର ଅନୁସରଣ ସରିଲା ପରେ ସିଦ୍ଧାନ୍ତରେ ଆସି ପହଞ୍ଚିଛେ, କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ କଳିର ଆୟୁଷ। ସମସ୍ତ ଶାସ୍ତ୍ରକୁ ଅନୁସରଣ କରିସାରିଲା ପରେ ଯାହା ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ଯାହା ଭବିଷ୍ୟ ମାଳିକା ପ୍ରମାଣ କରିଛନ୍ତି, ତାଙ୍କ ଘର କୋଉଠି? ଏ କଳିଙ୍କର ଘର ହେଉଛି କୋଉଠି? ନା ଦୈତ୍ୟପୁରରେ ତାଙ୍କ ଘର। ଆଙ୍କ ବାପାଙ୍କ ନାଁ କ'ଣ? ଆଙ୍କ ବାପାଙ୍କ ନାଁ ହେଉଛି ସ୍ୱୟଂ ନାରାୟଣ। ଆଙ୍କ ମାଙ୍କ ନାଁ ହେଉଛି କିଏ? ନା ସ୍ୱୟଂ ମହାଲକ୍ଷ୍ମୀ। ଆଙ୍କର ଭାଇ ଅଛନ୍ତି। ଆଙ୍କର କେତେ ଭାଇ? ନା ଆଙ୍କର ହେଉଛନ୍ତି ତିନି ଭାଇ। ଗୋଟେ କିଏ? ନା ସତ୍ୟ, ଦ୍ୱିତୀୟ ତ୍ରେତୟା, ତୃତୀୟ ହେଉଛି ଦ୍ୱାପର। କଳିଙ୍କର ପୁଅ ମଧ୍ୟ ଅଛନ୍ତି। ଜାଣନ୍ତି କଳିଙ୍କର ପୁଅ ନାଁ କ'ଣ ଜାଣିଛନ୍ତି? ଦୁଇଟି ପୁଅ। ସେ ଦୁଇଟି ପୁଅଙ୍କର ନାମ ହେଉଛି କ'ଣ? ଜଣକ ନାଁ ହେଉଛି ଅନ୍ୟାୟ, ଜଣକ ନାଁ ହେଉଛି ହିଂସା। ଆଉ ଦୁଇଟି ଆଙ୍କର ଝିଅ, ଜଣକ ନାଁ ହେଉଛି ମାୟା, ଜଣକ ନାଁ ହେଉଛି ନିବୃତ୍ତି। ଇଏ ଦୁଇ ପୁଅ, ଦୁଇ ଝିଅ, ତିନି ଭାଇ, ପିତାମାତାଙ୍କୁ ନେଇ ଆଙ୍କର ସୁନ୍ଦର ପରିବାରଟିଏ। କଳିଯୁଗ ଦେଖନ୍ତୁ, ଏ କଳିଯୁଗର ପ୍ରଭାବ ଏତେ ଦୂର ମନୁଷ୍ୟ ଉପରେ। ଯେତେବେଳେ ପହଞ୍ଚିଲେ ରାଜା ପରୀକ୍ଷିତଙ୍କ ପାଖରେ ପହଞ୍ଚିଲେ, ଯୋଉ ପରୀକ୍ଷିତ ହେଉଛନ୍ତି ଧର୍ମପରାୟଣ, ଇଏ ପରୀକ୍ଷିତଙ୍କ ପାଖରେ ଯେତେବେଳେ ପହଞ୍ଚିଲେ କ'ଣ ନା, ହେ ରାଜନ, ମୁଁ କୋଉଠି ରହିବି, ମୋତେ ଜାଗା ଦିଅନ୍ତୁ, ମୁଁ ରହିବି। ମୁଁ ଶୁଣିଛି ଆପଣ ହେଉଛନ୍ତି ଧର୍ମପରାୟଣ, ଆପଣ ହେଉଛନ୍ତି ନିଷ୍ଠାପରାୟଣ, ସତ୍ୟ ଧର୍ମରେ ପରିଚାଳିତ, ଆପଣ ମୋତେ କୋଉଠି ଆଶ୍ରୟ ଦିଅନ୍ତୁ।